ଜୀବନରେ ଯେଉଁ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯିବାକୁ ଚାହାନ୍ତି, ପ୍ରଥମେ ଆପଣଙ୍କୁ କୌଣସି ଏକ ମାଧ୍ୟମରେ ଦୋଷୀ କରିଦିଅନ୍ତି ଓ ପରେ ନିଜ ଦୋଷ ଅନ୍ୟ ଉପରେ ଲଦି ଦେଇ ଦୂରେଇ ଯାଆନ୍ତି। ଜୀବନରେ ଯଦି କେବେ କାହା ପାଇଁ ନଇଁବାକୁ ପଡ଼େ, ତେବେ ପଛଘୁଞ୍ଚା ଦିଅନ୍ତୁ ନାହିଁ, କାହିଁକି ନା ଦୂର ଆକାଶର ସୂର୍ଯ୍ୟ ବି ସନ୍ଧ୍ୟାରେ ରାତ୍ରିର ଜହ୍ନ ପାଇଁ ଟିକେ ଅସ୍ତ ହୋଇଯାଏ। ଜୀବନରେ କିଛି ବି ଜିନିଷ ସହଜରେ ପାଇବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଯେଉଁ ଜିନିଷ ସହଜରେ ମିଳିଥାଏ ସେ ଜିନିଷ ବେଶୀ ଦିନ ରହେ ନା। ଯେଉଁ ଜିନିଷ ବେଶୀ ଦିନ ରହେ ତାହା ଏତେ ସହଜରେ ମିଳେ ନା। ସତ୍ୟ କେବେ ଦାବି କରେ ନାହିଁ ଯେ ମୁଁ ସତ୍ୟ ଅଟେ, ପରନ୍ତୁ ମିଛ ସବୁବେଳେ ଦାବି କରେ ଯେ ମୁଁ ହିଁ ସତ୍ୟ ଅଟେ। ଜୀବନରେ ଗୋଟେ କଥା ମନେ ରଖିଥିବେ, କିଏ କିଛି ବି କହୁ ନିଜେ ନିଜକୁ ଶାନ୍ତ ରଖନ୍ତୁ, କାରଣ ଖରା ଯେତେ ବି ଟାଣ ହେଉନା କାହିଁକି ସମୁଦ୍ରକୁ କେବେ ଶୁଖାଇ ପାରେ ନାହିଁ। ପରିଶ୍ରମ କରୁଥିବା ଲୋକ କେବେ ଭୋକରେ ଶୁଏ ନାହିଁ। ଖରାପ ଚିନ୍ତା କରୁଥିବା ଲୋକ କେବେ ପେଟ ପୂରେ ନାହିଁ। ଯେଉଁ ଲୋକକୁ ତୁମ ସମ୍ପର୍କର ଟିକେ ବି ଚିନ୍ତା ନାହିଁ, ସେପରି ଲୋକଙ୍କ ସହ ଜବରଦସ୍ତି ରହିବା ଅପେକ୍ଷା ସମ୍ମାନର ସହ ତାଙ୍କଠାରୁ ଦୂରେଇ ଯିବା ଭଲ। ଜୀବନରେ ବେଳେବେଳେ ଏତେ ଦୁଃଖ ବଢ଼ିଯାଇଥାଏ ଯେ କେହି ଗଳାରେ ଲଗେଇ ନେଲେ ଆଖିରୁ ଲୁହ ବାହାରି ଆସିଥାଏ। ଗୋଟିଏ ଗଣିତକୁ ସମାଧାନ କରିବା ପାଇଁ ଅନେକ ପ୍ରକାର ପଦ୍ଧତି ଅଛି, କିନ୍ତୁ ଜୀବନର ଅନେକ ପ୍ରକାର ସମସ୍ୟା ପାଇଁ କେବଳ ଗୋଟିଏ ସମାଧାନର ବାଟ ହେଉଛି ଧୈର୍ଯ୍ୟ ଓ ଆତ୍ମବିଶ୍ୱାସ। ତେଣୁ ଯେକୌଣସି ସମସ୍ୟା ଆସୁ, ଅବିଚଳିତ ନ ହୋଇ ଆତ୍ମବିଶ୍ୱାସର ସହ ଧୈର୍ଯ୍ୟ ଧରିଲେ ସବୁ ସମସ୍ୟା ସମାଧାନ ହୋଇଯିବ। ମଣିଷର ନିଜର କ'ଣ? ଜନ୍ମ ଅନ୍ୟଠାରୁ ହୁଏ, ନାମକରଣ ଅନ୍ୟମାନେ କରନ୍ତି, ଶିକ୍ଷା ଅନ୍ୟଠାରୁ ପ୍ରାପ୍ତି ହୋଇଥାଏ, କାମ କରିବା ବି ଅନ୍ୟମାନେ ଶିଖାନ୍ତି, ଶେଷରେ ଶ୍ମଶାନ ମଧ୍ୟ ଅନ୍ୟମାନେ ନିଅନ୍ତି। ଏହି ସଂସାରରେ ତୁମର ନିଜର କ'ଣ ଅଛି ଯେ ତୁମେ ଗର୍ବ କରୁଛ? ଥରେ ଭାବିକିରି ଦେଖ। କେବେ ବି ଗର୍ବ ଅହଙ୍କାର ବା ହିଂସା କରନ୍ତୁ ନାହିଁ, କାହିଁକି ନା ଏ ପୃଥିବୀର ମାଟି ଉପରେ ଯେତିକି ମଣିଷ ଅଛନ୍ତି ତାଠାରୁ ବେଶୀ ମାଟି ତଳେ ଅଛନ୍ତି।